ନବୀନ ବାବୁ 21 ବର୍ଷ ରହିଲେ। ଆଜି ସାରା ଓଡ଼ିଶା ଯେତେ ସହର ସବୁ ବୁଡ଼ି ଯାଇଛି। ସବୁଠି ଘାଇ, ସବୁଠି ଡ୍ରେନ୍, କୋଉଠି ଡ୍ରେନ୍ ସଫା ନାହିଁ, କୋଉଠି ବନ୍ଧ ନାହିଁ, ସବୁ ଭାଙ୍ଗି ଯାଇଛି। କାଲି ଭୁବନେଶ୍ୱର ସହର ମୁଁ ବୁଲିଲି, 23ଟା ଜାଗାରେ ପାଣି, ଭୟଙ୍କର ପାଣି, ଘର ଭିତରେ ପାଣି, ବସ୍ତି ଭିତରେ ପାଣି। ଖାଲି ରସୁଲଗଡ଼, ବମିଖାଲ, ଲକ୍ଷୀସାଗର, ବରମୁଣ୍ଡା, ବରଗଡ଼, ଓଲ୍ଡ ଟାଉନ୍, କପିଳେଶ୍ୱର, ସାନ୍ତରାପୁର ଧରି, ବରମୁଣ୍ଡା ଧରି, ଶହୀଦନଗର ଧରି, ମାଳିସାହି ଧରି, ସତ୍ୟନଗର ଧରି, କାଲି ସବୁ ଅଞ୍ଚଳକୁ ମୁଁ ଯାଇଛି। ଭୟଙ୍କର ପାଣି ବସ୍ତି ଭିତରେ, ଘର ଭିତରେ, ଡୁମଡୁମାରେ ଘର ଭିତରେ। ଭଦ୍ର ଲୋକମାନେ ବିକଳରେ ପଳେଇ ଆସୁଛନ୍ତି, ସାପ ପଶି ଯାଉଛନ୍ତି, ଘର ଛାଡ଼ିକି ପଳେଇ ଯାଉଛନ୍ତି। ଭୟଙ୍କର ପରିସ୍ଥିତି।
କଂଗ୍ରେସ ଆସୁ ଆକୁ ଗୋଟେ
ଆଜି ଜଟଣୀ ଅବସ୍ଥା ସେଇଆ, ଚାରିଆଡ଼େ ଘାଇ, ଚାରିଆଡ଼େ ବନ୍ଧ ଭାଙ୍ଗି ଯାଇଛି, ଏମ୍ଆଇପି ଭାଙ୍ଗି ଯାଇଛି, ଲିଫ୍ଟ ନଷ୍ଟ ହେଇଯାଇଛି। ହଳଦିଆରେ ନଈ ବଢ଼ି, ରଣା ମନ୍ଦିର ପାଣିରେ ପୁରା, ରଣା ନଦୀର ପାଣିରେ ପୁରା ନଦୀ ବଢ଼ି ଯାଇଛି। ହଳଦିଆ ପଟେ ଘୁଘୁସାହି ଧରି, ଆମ କେରଙ୍ଗ ଧରି ପାଣି ବଢ଼ି ଯାଇଛି, ବିଲ ଭିତରେ ପାଣି, ଚାରିଆଡ଼େ ଘାଇ।
ଭାଇନା, କଂଗ୍ରେସ ଆକୁ ଗୋଟେ ପ୍ରସଙ୍ଗ କରିକି ପ୍ରତ୍ୟେକ
ଏଇ ପ୍ରସଙ୍ଗ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। 21 ବର୍ଷ ରହିଲେ, କଣ କରିଛନ୍ତି? ଭୁବନେଶ୍ୱର ସହର ସ୍ମାର୍ଟ ସିଟି କେମିତି ଆୱାର୍ଡ ପାଇଲେ? ଆୱାର୍ଡ ପାଇବା ପାଇଁ ହେଲେ ନବୀନ ବାବୁ ବିଶ୍ୱ ସବୁଠୁ ରିନାଉଣ୍ଡ ମୁଖ୍ୟମନ୍ତ୍ରୀ।